ବାପା, ପଞ୍ଚୁକର ପଞ୍ଚୁକ 5 ଦିନ, ଆଜି ଦ୍ୱିତୀୟ ଦିନ ଦ୍ୱାଦଶୀ। ଦ୍ୱାଦଶୀରେ ଆଜି ପଞ୍ଚ ବାଙ୍କଚୂଡ଼ା ବେଶ ହୁଅନ୍ତି ପ୍ରଭୁ।
କେତେ ସୁନ୍ଦର ଦେଖାଯାଉଥିଲେ ମହାପ୍ରଭୁ।
ବଢ଼ିଆ ସୁନ୍ଦର ବେଶ ବାପା। ଏତିକି ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ ପାଇକିରି।
2 ଦିନ ଦର୍ଶନ ବନ୍ଦ ଥିଲା।
2 ଦିନ ଦର୍ଶନ ନଥିଲା, ଆଜି ବହୁତ ଲୋକ ବାପା। ଆମେ ପୁରୀ ଲୋକ ଲାଇନରେ ଯାଇ ଦର୍ଶନ କରି ଫେରିଲୁ।
ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ବହୁତ ସୁନ୍ଦର ଲାଗୁଥିଲେ। କାଲି ଗଲା ରାଜରାଜେଶ୍ୱରୀ ବେଶ, ଲକ୍ଷ୍ମୀନାରାୟଣ ବେଶ ଗଲା, ଇଏ କ'ଣ ତ ଏକାଦଶୀରେ, ବଡ଼ ଏକାଦଶୀ, ଦେବୋତ୍ଥାନ ଏକାଦଶୀ, ଆଜି ଗରୁଡ଼ ଉତ୍ଥାନ ଦ୍ୱାଦଶୀ।
ଏକାଦଶୀରେ।
ଆଉ ସମସ୍ତେ ଶୃଙ୍ଖଳିତ ଭାବରେ ଭଲରେ ଯାଇକି ଭଲରେ ଦର୍ଶନ କରିକି ଫେରୁଛନ୍ତି।
ଆଜି ବହୁତ ଭକ୍ତ ଆସିଛନ୍ତି।
ଆଜି ବହୁତ ଭିଡ଼। କାଲି ବନ୍ଦ ଗଲା, ଆମେ ସେବାୟତ ମାନେ ସିନା ଆସିଥିଲୁ, କାଲି ବନ୍ଦ ଗଲା, ଆଜି ବହୁତ ଭିଡ଼, ତଥାପି ଶୃଙ୍ଖଳାର ସହିତ ସବୁ ଚାଲିଛି।
ଆଜ୍ଞା, ବହୁତ ଭଲ ଲାଗୁଛି। ତେଣୁକରି ବନ୍ଦ ଥିବାରୁ ସେଥିପାଇଁ ଦୁଃଖ ଟିକେ ଲାଗୁଛି।
କେତେ ଦିନ ବନ୍ଦ ଥିଲା?
2 ଦିନ ହେଲା ଆଉ କାଲି ପରଦିନଠୁ ଆଉ।
କ'ଣ ଆଶା ଥିଲା କାଲି ଏକାଦଶୀ ଦର୍ଶନ ଟିକେ କରିଥାନ୍ତେ ନା କଣ?
ପାଖରେ ଦର୍ଶନ କରିଥାନ୍ତୁ, କିନ୍ତୁ ପ୍ରଶାସନ ଯାହା ନିୟମ କରିଥିଲା ସେ ନିୟମରେ ପାଳନ କରୁଛନ୍ତି। ଆଉ ଏଣ୍ଟ୍ରି କରିବା ପାଇଁ ମେନ୍ ହେଉଛି ଆମର ଆଧାର କାର୍ଡ଼ ଆଉ ଏଇଟା ଯେଉଁ କୋଭିଡ଼ ଇଏଟା, ଏଇ ଦୁଇଟା ମେନ୍ ଦରକାର, ଆଉ କିଛି ନାହିଁ।